ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିସଲିନ୍ ସ୍ୱାଗତ କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ହେଉଛି?
ତାହେଲେ ଡେରି କାହିଁକି, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓ। ଦେଖନ୍ତୁ, ରିଶୀ ଏବେ ଶୋଇକି ଉଠିଲା, ଗାଧେଇ ଯିବ। ବାବା ତାକୁ ତେଲ ଲଗେଇ ଦେଉଛନ୍ତି। ମୋ ହାତ ଗୋଟେ ପୋକ କାମୁଡ଼ି ଦେଇଛି, ମୋ ଆଙ୍ଗୁଠି ବିନ୍ଧା ହେଉଛି। ଏ ପିଲା କାନ୍ଦୁଥିଲେ ଆଜି ସ୍କୁଲଠି। କଣ ପାଇଁ କାନ୍ଦୁଥିଲ?
ମାମା ଖାଇ।
ହଁ।
ମାମା।
ହଁ ନା। ତେଲ ମାଲିସ ହେଉଛି। ରିଶୀ ଏବେ ଗାଧେଇବ। ମୋ ଆଙ୍ଗୁଠି ବିନ୍ଧା ହେଉଛି, ମୋ ଆଙ୍ଗୁଠି ଗୋଟେ ପୋକ କାମୁଡ଼ି ଦେଇଛି। ତା ବାବା ନେଇକି ତାକୁ ଗାଧେଇକି ଆଣେ। ବିଗିଡ଼ି ବିଗିଡ଼ି ଗାଧେଇକି ଆଇଲେ। ମୋ ପୁଅ ଆଜି ଖାଇବ ଭାତ, ଡାଲି, ଚିକେନ। ଆପଣମାନେ ଦେଖିପାରୁଥିବେ ଆଙ୍ଗୁଠିଟା, ଏଇ ଆଙ୍ଗୁଠି କେମିତି ହେଇଛି ଆଉ ଏଇ ଆଙ୍ଗୁଠିଟା କେମିତି ହେଇଛି। ମୁଁ ବାସନ ମାଜିବାକୁ ଯାଇଥିଲି ସେପଟକୁ, ଆଉ ଗୋଟେ ପୋକ କାମୁଡ଼ି ଦେଇଛି, ବହୁତ ବିନ୍ଧା ହେଉଛି। ଯାଉଛି ମାମାଙ୍କୁ ପଚାରିବି କି କ'ଣ କଲେ ଭଲ ହେବ। ଦେଖନ୍ତୁ, ବାବା ଆଣିଥିଲେ ଏଇଠି। ଆଜି ବୁଧବାର, ବାବା ଆସିଥିଲେ ଆଉ ବାବା ଆଣିଥିଲେ ଘୁଗୁନି, ଚପ୍, ବରା, କାକରା। ତ ମୁଁ 2ଟା ଚପ୍ ଆଣିଛି, ଗୋଟେ କାକରା, ଗୋଟେ ବରା ଆଣିଛି। ମୋତେ ଚପ୍ ଭଲ ଲାଗେ, ସେଥିପାଇଁ। ଆସନ୍ତୁ ଖାଇବା। ଯେହେତୁ ମୋତେ ଚପ୍ ଭଲ ଲାଗେ, ମୁଁ ଆଗ ଚପ୍ ଖାଇବି। ଏଇଠି ଦେଖନ୍ତୁ, ମୁଁ ରିଶୀ ପାଇଁ ଅଳ୍ପ କିଛି ଚିକେନକୁ ବଏଲ୍ କରିଛି। ସେ ତରକାରୀ ଖାଇବନି, ଯେହେତୁ ତେଲ ମସଲା ଅଧିକ ପଡ଼ୁଛି, ସେଥିପାଇଁ।
ଆଉ ଏଇଠି ଆମର ଅଛି
ଏଇଠି ଦେଖିପାରୁଥିବେ ଆପଣମାନେ।
ନେ।
କୋଉଠି ସେ ଛାଡ଼େ? ଯାନି ତୁ ରହ ସେଇଠି, ଛାଡ଼ୁନା। ଏ ଛାଡ଼ୁନା, ସେଇଠି ଛାଡ଼, ସେଇଠୁ।
ଆରେ ସେ ପାଣି ଲହରୀରେ ବସଉନୁ।
ହୁଁ।
ସେଠିକି ନହେଲେ ନେଇକି ଥୁଆ, ଆଗକୁ ଥୁଆ। ସେ ଯିବନି, ତମେ ତ ଲାଗି। ଛାଡ଼ି ସାରିକି ଯାଏନି, ଗଲା ଲସ୍। ତମେ କ'ଣ କହୁଛ? ଯିବ?
ଆସ ଯେତିକି।
ଗୋଡ଼ ଧୋଉନ। ଏଇଠି ଦେଖିପାରୁଥିବେ ରିଶୀର ଖାଇବା। ମୁଁ ରୁଟି ଆଣିଥିଲି, ଆଉ ଯେହେତୁ ସେ ଆଜି ଚିକେନ୍ ଖାଇଥିଲା, ଭାବିଲି କି ତାକୁ କ୍ଷୀରରେ ରୁଟି ଦେବିନି, ଆଉ ସେଥିପାଇଁ ଖାଲି ରୁଟି ତ ସେ ଖାଇବନି ଚିନିରେ, ଆଉ କଦଳୀ ଥିଲା ଗୋଟେ, ସେଥିପାଇଁ ତାର ଚକଟି ଦେଇଛି ଆଉ ସେ ଖାଉଛି। ଆଉ ଏଇଠି ଦୁଷ୍ଟାମି କରୁଛି, ଯାଇଛି ପାଣି ବୋଟଲ ଆଣିବାକୁ। ଆଣିଲୁ ପାଣି ବୋଟଲ? ହଁ, ପାଣି କେଉଁଠି? ନେଇକି ତଳକୁ ଆ। ତୁ ଆସୁନୁ, ମୁଁ ଆଣିବି। ଆ ତୁ ଆ, ତଳକୁ ଆ, ତଳକୁ ଓହ୍ଲେଇକି ଆ। ଧୀରେ ଧୀରେ ପଡ଼ିବୁ, ସେମିତି ନୁହଁ। ସେମିତି ଆସନ୍ତି? କେମିତି ଆସନ୍ତି? ମୁଁ ଯାଉଛି।